ନାଇଁ, ସେଇଟା ଆମର ଅନରେବୁଲ୍ CP sir ଆଉ DCP ସାର୍ଙ୍କ ଡିସ୍କସନ୍ ଥିଲା, ଯେଉଁଟାକି ଅନରେବୁଲ୍ ଚିଫ୍ ମିନିଷ୍ଟର ଗୋଟେ ଆଡ୍ରେସ୍ କରିଥିଲେ। ତ ସେତେବେଳେ ଯେହେତୁ ଆମର ଷ୍ଟ୍ରକ୍ଚର ପୁରୁଣା, ସେଥିପାଇଁ ପବ୍ଲିକଙ୍କ ସେଫ୍ ଦୃଷ୍ଟିରୁ CP ସାର୍ଙ୍କ ଡିସିସନ୍ ଯେ କିଛି ଗ୍ୟାଲେରୀରେ ଟିକେଟ୍ ସଂଖ୍ୟା କମେଇବା ପାଇଁ, ଯେଉଁଗୁଡ଼ାକ ପୁରୁଣା ଷ୍ଟ୍ରକ୍ଚର ଅଛି। ତ ଆପ୍ରୋକ୍ସିମେଟଲି ମୋଟାମୋଟି 3000 ଟିକେଟ୍ ପ୍ରାୟ ଗଲା ମ୍ୟାଚ୍ ଅପେକ୍ଷା କମ୍ ହେବ। ହଁ, ନ୍ୟାଚୁରାଲି, କାହିଁକିନା ଆମର ଯେଉଁ ଦର୍ଶକଙ୍କ ସଂଖ୍ୟା ଆମର ଗଲା ବର୍ଷ ଥିଲା 44,500 କେତେ କ୍ୟାପାସିଟି ଥିଲା ଓଭରଅଲ୍ ଟୋଟାଲ୍ ମିଶିକି। ତ ଗ୍ୟାଲେରୀ ଟିକେଟ୍ କମିଲେ 41,000 ସମ୍। ମାନେ ସୁରକ୍ଷା ଦୃଷ୍ଟିରୁ ଯେହେତୁ ସିଟ୍ ସଂଖ୍ୟାକୁ କମ୍ କରାଯାଇଛି, ସେଇଟା ଗୋଟେ ବଡ଼ ଇସ୍ୟୁ ନୁହଁ। କିଛି ପବ୍ଲିକ ବାଦ ପଡ଼ିବେ, କିନ୍ତୁ ଏଠି ଯେଉଁ ଆମର ଷ୍ଟାଡିୟମର ରିକ୍ୱାରମେଣ୍ଟ, ଲୋକମାନେ ଚାହାନ୍ତି ଲକ୍ଷେ ଉପରେ ଲୋକ ଦର୍ଶକ ବସିକି ଦେଖିବାକୁ ଇଚ୍ଛା କରନ୍ତି, କିନ୍ତୁ ବହୁତ ଦର୍ଶକ ବଞ୍ଚିତ ହୁଅନ୍ତି। ସେଥିପାଇଁ ଆମେ ଗୋଟେ ଫ୍ୟାନ୍ ପାର୍କ କରିଛୁ, ଯେଉଁଟାକି ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଗୋଟେ ଫ୍ୟାନ୍ ପାର୍କ କରିବୁ। ଯେଉଁମାନେ କି ଦର୍ଶକମାନେ ଭିତରକୁ ପ୍ରବେଶ କରିପାରିବେନି, ଯାହା ପାଖରେ କମ୍ପ୍ଲିମେଣ୍ଟାରୀ କି ଟିକେଟ୍ ନଥିବ, ସେମାନଙ୍କ ପାଇଁ ବାହାରେ ବ୍ୟବସ୍ଥା କରାଯାଇଛି। ସେମାନେ ତାଙ୍କର ଖେଳଟିକୁ ଉପଭୋଗ କରିପାରିବେ।
ପ୍ରସ୍ତୁତି ଆମର ବହୁତ ଜୋରଦାର ଚାଲିଛି। ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ପାଇଁ ଆମେ ଯେଉଁ ପ୍ରସ୍ତୁତି କରୁଥିଲୁ, ସବୁ ଗ୍ୟାଲେରୀର ରେଟ୍ରୋଫିଟିଂ କାମ ସମ୍ପୂର୍ଣ୍ଣ ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଆଇଆଇଟିର ଲାଷ୍ଟ ଭିଜିଟ୍ ଥିଲା ଆଜି ଆଇଆଇଟି ଭୁବନେଶ୍ୱରଙ୍କର। ସେମାନେ ଫୁଲି ସାଟିସ୍ଫାଏଡ୍ ଅଛନ୍ତି କାମରେ। ତାପରେ ସେମାନେ ଆକୁ NABL laboratory ଆକୁ ଟେଷ୍ଟିଂ କରିବେ। ଟେଷ୍ଟିଂ କଲା ପରେ ସେମାନେ ଗୋଟେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ରିପୋର୍ଟଟାକୁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଦବୁ, R&D ଡିପାର୍ଟମେଣ୍ଟକୁ। ତାପରେ ଆମେ କମିଶନରେଟ୍ ପୋଲିସ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହ୍ୟାଣ୍ଡ ଓଭର କରିବୁ ଅନ୍ 6th of December.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।